ତାହେଲେ ପିଲାମାନେ, ପୂର୍ବ କ୍ଲାସରେ ଆମେ ତ୍ରିକୋଣମିତିର ସେ ଯେଉଁ ଟେବୁଲ ଫର୍ମୁଲା ଥିଲା, ସାଇନ୍ 30 କସ୍ 30, ସେ ଯେଉଁ ଟେବୁଲ ଫର୍ମୁଲାଟି ଥିଲା, ତାକୁ କିପରି ବାହାର କରାଯାଏ ଏବଂ ତାକୁ ସହଜରେ କିପରି ମନେ ରଖାଯାଏ, ସେ ବିଷୟରେ ମୁଁ ଶିଖେଇଥିଲି। ଆଶା କରେ ସେ ଭିଡ଼ିଓଟି ଦେଖି ସାରିଥିବ। ତାକୁ ବାଦ ଦେଲେ ତ୍ରିକୋଣମିତିରେ ଆଉ ଯେଉଁ ସବୁ ଫର୍ମୁଲା ରହିଗଲା, ତାକୁ ଆଜି ଆମେ ନିର୍ଣ୍ଣୟ କରି ଶିଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତୁମ ପାଇଁ ମୁଁ ଦୁଇଟି ପ୍ରଶ୍ନ ରଖିଲି। ପ୍ରଥମ ପ୍ରଶ୍ନ କ'ଣ ହେଲା? ତ୍ରିକୋଣମିତିର ଆବିଷ୍କାରକ କିଏ, ଅର୍ଥାତ୍ ତ୍ରିକୋଣମିତି କିଏ ଆବିଷ୍କାର କରିଥିଲେ ଏବଂ କେବେ ଆବିଷ୍କାର କରିଥିଲେ? ଦ୍ୱିତୀୟ ପ୍ରଶ୍ନଟି ଆସିଲା, ପ୍ରଥମ ତ୍ରିକୋଣମିତି ଗ୍ରନ୍ଥ କିଏ ଓ କେବେ ରଚନା କରିଥିଲେ? ତାହେଲେ ତୁମମାନଙ୍କ ସାମ୍ନାରେ ଏଇ ଦୁଇଟି ପ୍ରଶ୍ନ ରହିଲା। ଯେ ଏହାର ଉତ୍ତର ଜାଣିଛ, କମେଣ୍ଟ ବକ୍ସରେ କମେଣ୍ଟ କର, ଆଉ ଯିଏ ନ ଜାଣିଛ, ମୁଁ ଭିଡ଼ିଓର ଶେଷରେ ଏହାର ଉତ୍ତର ବତେଇଦେବି। ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଦେଖିଲେ ସାଇନ୍ ଥିଟାର ଗୁଣନାତ୍ମକ ବିଲୋମୀ ହେଇଗଲା କସେକ୍ ଥିଟା, କୋସ୍ ଥିଟାର ଗୁଣନାତ୍ମକ ବିଲୋମୀ ହେଇଗଲା ସେକ୍ ଥିଟା ଏବଂ ଟେନ୍ ଥିଟାର ଗୁଣନାତ୍ମକ ବିଲୋମୀ ହେଲା କିଏ? କଟ୍ ଥିଟା। ଏବେ ଏଇ ଗୁଣନାତ୍ମକ ବିଲୋମୀକୁ ନେଇକି ଆମେ ଆଉ ଅନ୍ୟ ସୂତ୍ର ନିର୍ଣ୍ଣୟ କରିବା। ତାହେଲେ ଆମେ ଗୁଣନାତ୍ମକ ବିଲୋମୀ ଜାଣିଛେ। 5ର ଗୁଣନାତ୍ମକ ବିଲୋମୀ କେତେ ହେବ? 1 ବିଭକ୍ତକ 5। ସେହିପରି 3 ବିଭକ୍ତକ 2ର ହେଇଯିବ 2 ବିଭକ୍ତକ 3। ଏହା କେମିତି ବାହାରିଲା? ଯୋଉ ସଂଖ୍ୟା ଥିଲା ତାକୁ ଆମେ 1 ଦ୍ୱାରା ହରଣ କରିଦେଲେ। 3 ବିଭକ୍ତକ 2 ଥିଲା, ଆମେ ତାକୁ 1 ବିଭକ୍ତକ 3 ବିଭକ୍ତକ 2 କଲେ। ଏହା କଲାରୁ ଏଇଟା କ'ଣ ଉଲଟେଇ ଗଲା, ଅର୍ଥାତ୍ 1 ଗୁଣନ 2 ବିଭକ୍ତକ 3 ହେଇଗଲା। ତାର ଆନ୍ସର ସେଇ 2 ବିଭକ୍ତକ 3 ଆସିଲା। ଏହିପରି ଭାବରେ ବାହାରିଲା। ତାହେଲେ ଦେଖିବାକୁ ଗଲେ ହରଟା ଲବ ହେଲା, ଲବଟା ହର ହେଲା। ସେହିପରି ସାଇନ୍ ଥିଟାର ପି ବାଇ ଏଚ୍ ଥିଲା, ତାର ଗୁଣନାତ୍ମକ ବିଲୋମୀ ହେଇଗଲା କସେକ୍ ଥିଟା, ଯୋଉଟାକି ଏଚ୍ ବାଇ ପି। ଏହିପରି ଭାବରେ ଆମେ ଜାଣିପାରିଲେ। ତାହେଲେ ଏଇ ଫର୍ମୁଲା ପକାଇଲେ ଆମେ ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ବାହାର କରିପାରିବା? ତାହେଲେ ଆମେ ଏଠାରେ ଲେଖିପାରିବା ସାଇନ୍ ଥିଟା ସମାନ 1 ବିଭକ୍ତକ କସେକ୍ ଥିଟା ଲେଖିପାରିବା, କାହିଁକି ନା ସାଇନ୍ ଥିଟାର ଗୁଣନାତ୍ମକ ବିଲୋମୀ ହେଲା କସେକ୍ ଥିଟା। ସେହିପରି କୋସ୍ ଥିଟାର ଆମେ ବାହାର କରିପାରିବା। ସେହିପରି ଯଦି ୟାକୁ ଆମେ ଓଲଟେଇ ଦେବା, କସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେଇଯିବ? 1 ବାଇ ସାଇନ୍ ଥିଟା। ତାହେଲେ କସେକ୍ ଥିଟା ସମାନ କ'ଣ ହେଇଯିବ? 1 ବାଇ ସାଇନ୍ ଥିଟା। ତାହେଲେ ଏ ଦୁଇଟି ଫର୍ମୁଲା ଜାଣି ହେଲା। ସାଇନ୍ ଥିଟା କ'ଣ ହେଇଗଲା? 1 ବାଇ କସେକ୍ ଥିଟା ଏବଂ କସେକ୍ ଥିଟା ହେଇଗଲା 1 ବାଇ ସାଇନ୍ ଥିଟା। ସେହିପରି ଯଦି ଆମେ କସ୍ ପାଖକୁ ଆସିବା, କସ୍ ଥିଟା କ'ଣ ହେଇଯିବ? କସ୍ ଥିଟା ସମାନ ତାର ଗୁଣନାତ୍ମକ ବିଲୋମୀ ସେକ୍ ଥିଟା, ତେଣୁ କସ୍ ଥିଟା ସମାନ 1 ବାଇ ସେକ୍ ଥିଟା ଆମେ ଲେଖିପାରିବା। ପୁଣି ଏଥିରୁ ଯଦି ଆମେ ସେକ୍ ଥିଟାର ଭ୍ୟାଲୁ ବାହାର କରିବା, ସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେଇଯିବ? 1 ବାଇ କସ୍ ଥିଟା, କାହିଁକି ନା ଏହାର ଗୁଣନାତ୍ମକ ବିଲୋମୀ ଅଛି। ସେହିପରି ଆମେ ଯଦି ଟେନ୍ ଥିଟାର ବାହାର କରିବା, ତାହେଲେ ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେଇଯିବ? ଟେନ୍ର ଗୁଣନାତ୍ମକ ବିଲୋମୀ ହେଇଗଲା କଟ୍ ଥିଟା, ତେଣୁ tan theta equal to 1 by cot theta। ପୁଣି ଯଦି ଆମେ କଟ୍ ଥିଟାର ବାହାର କରିବା, କ'ଣ ହେବ? Cot theta equal to 1 by tan theta। କାହିଁକି ହେଲା ଜାଣି ହେଲା? କାହିଁକି ନା ଏହାର ଗୁଣନାତ୍ମକ ବିଲୋମୀ ହେଉଛି। ତାହେଲେ ଇଏ ହେଇଗଲା ଗୋଟିଏ ଫର୍ମୁଲା। ଏଥର ଏଇ ଫର୍ମୁଲାରୁ ଆଉ କ'ଣ ଫର୍ମୁଲା ବାହାରି ପାରୁଛି ଆମେ ଦେଖିବା। ବଜ୍ର ଗୁଣନ କରିବା। ସାଇନ୍ ଯଦି ଲବରେ ରହିବ, ହରରେ କିଛି ନାହିଁ, ମାନେ 1 ଅଛି, ତେଣୁ ସାଇନ୍ ଇଣ୍ଟୁ କସେକ୍ କ'ଣ ହେଇଯିବ? ଅର୍ଥାତ୍ ସାଇନ୍ ଥିଟା ସହ କସେକ୍ ଥିଟା ଯାଇ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ sine theta into cosec theta equal to କ'ଣ ହେଇଯିବ? 1 ଗୁଣନ 1 ସମାନ 1। ତାହେଲେ ସାଇନ୍ ଥିଟା କସେକ୍ ଥିଟାର ଗୁଣଫଳ କେତେ ହେଇଗଲା? 1। ସେହିପରି ଏଥିରୁ ମଧ୍ୟ ବାହାରି ପାରିବ cosec theta into sine theta equal to 1। ସେଇ ଏକା କଥା, ସାଇନ୍ ସହ କସେକ୍ ଗୁଣିବା ଯାହା, କସେକ୍ ସହ ସାଇନ୍ ଗୁଣିବା ସେୟା। ତେଣୁ ଇଏ ବି ଆସିଲା ସେଇ ଫର୍ମୁଲାକୁ। ତାପରେ ଅଛି cos theta equal to 1 by sec theta। ୟାକୁ ଯଦି ଆମେ ବଜ୍ର ଗୁଣନ କରିବା, cos theta into sec theta କ'ଣ ହେଇଯିବ? 1 ହେଇଯିବ। କ'ଣ ହେଇଗଲା? କସ୍ ଥିଟା ଗୁଣନ ସେକ୍ ଥିଟା ଇକ୍ୱାଲ୍ ଟୁ 1 ହେଇଗଲା। ଇଏ ବି ମଧ୍ୟ ସେଇ ଫର୍ମୁଲାକୁ ଚାଲିଗଲା, sec theta into cos theta equal to 1। ପୁଣି ଏଥିରୁ ଆସିବ କ'ଣ? Tan theta into cot theta equal to 1। କ'ଣ ଆସିଲା? Tan theta into cot theta is equal to 1 ବାହାରିଲା ବଜ୍ର ଗୁଣନ କଲା ବେଳକୁ। ଆଉ କଟ୍ ଇଣ୍ଟୁ ଟେନ୍ ମଧ୍ୟ ସେଇ 1 ହେଲା। ତାହେଲେ ଜାଣି ହେଲା, ଇଏ ବାହାରିଲା ଛଅଟା ଫର୍ମୁଲା, ଇଏ ବାହାରିଲା ପୁଣି ତିନୋଟି ଫର୍ମୁଲା, ତାହେଲେ ନଅଟା ଫର୍ମୁଲା ଜାଣି ହେଲା କ'ଣ। ଏବେ ଦେଖିବା ଅନ୍ୟ ଫର୍ମୁଲା ସବୁ କ'ଣ ଅଛି। ତାପର ଫର୍ମୁଲା ଜାଣିବା ପାଇଁ ଆମକୁ ଏକ ଷଡ଼ଭୁଜର ଆବଶ୍ୟକ ପଡ଼ିଲା। ଷଡ଼ଭୁଜର ଛଅଟି ଶୀର୍ଷବିନ୍ଦୁ ଅଛି। ଏଇ ଛଅଟି ଶୀର୍ଷବିନ୍ଦୁରେ ଆମେ ଛଅଟି ଅନୁପାତକୁ ରଖିଲେ, ଯେପରି ଥିଲା sine cos, sine cos, tan cot, sec cosec। ଏମିତି ଅନୁପାତ ମାନଙ୍କୁ ସଜିବା, ଯେମିତି ରାଇଟ୍ ସାଇଡ୍ରେ ଯେଉଁ ତିନୋଟି ଅନୁପାତ ରହିବ, ସେ ସବୁ ସିରୁ ଆରମ୍ଭ ହେଇଥିବ serial by sine cos, tan cot, sec cosec। ତ ଏଠି ଯେଉଁ ତିନୋଟି ରହିଲା, କସ୍, କଟ୍ ଆଉ କସେକ୍, ସବୁ ସିରୁ ଆରମ୍ଭ ହେଇଛି। ତ ଏହିପରି ଆମେ ସଜେଇ ଦେଲେ। ଏବେ ଆମେ ଏଇ ସାଇନ୍ ଥିଟାର ମୂଲ୍ୟ ବାହାର କରିବା। ତାହେଲେ ସାଇନ୍ ଥିଟା ସମାନ କ'ଣ ଆସିବ? ଏହାକୁ ଆମେ କ୍ଲକ୍ ୱାଇଜ୍ ନେଇଯିବା, ଅର୍ଥାତ୍ ସାଇନ୍ ପରେ ଯେଉଁ ଦୁଇଟି ଅନୁପାତ ରହିଲା, କିଏ? କସ୍ ଆଉ କଟ୍, ସେଇ ଦୁଇଟିର ଆମେ ହରଣ କରିବା। ଅର୍ଥାତ୍ ସାଇନ୍ ଥିଟା ସମାନ ହେଇଯିବ କସ୍ ଥିଟା ବିଭକ୍ତକ କଟ୍ ଥିଟା। ସେହିପରି ସାଇନ୍ ପରେ ଆସିଲା cos theta। Cos theta equal to କ'ଣ ବାହାରିବ? ତାପରେ ଯେଉଁ ଦୁଇଟା ଅନୁପାତ, କଟ୍ ଥିଟା ବିଭକ୍ତକ କସେକ୍ ଥିଟା ଆସିଲା, କଟ୍ ଥିଟା ବିଭକ୍ତକ କସେକ୍ ଥିଟା। ସେହିପରି କସ୍ ପରେ ଆସିଲା କଟ୍ ଥିଟା।
Cot theta equal to କ'ଣ ଆସିଯିବ? କଟ୍ ପରେ ଅଛି ଦୁଇଟି ଅନୁପାତ, ଯେଉଁ କସେକ୍ ବିଭକ୍ତକ ସେକ୍, ଅର୍ଥାତ୍ କସେକ୍ ଥିଟା ବିଭକ୍ତକ ସେକ୍ ଥିଟା। ପୁଣି କଟ୍ ପରେ ଆସିଲା କସେକ୍। ସେହିପରି କସେକ୍ ଥିଟା ସମାନ କ'ଣ ଆସିଯିବ? କସେକ୍ ଥିଟା ପରେ କି ଅଛି? ସେକ୍ ବାଇ ଟେନ୍, ଅର୍ଥାତ୍ ସେକ୍ ଥିଟା ବିଭକ୍ତକ ଟେନ୍ ଥିଟା ବାହାର କରିଗଲା। କସେକ୍ ପରେ ଆସିଲା ସେକ୍ ଥିଟା, ତେଣୁ ସେକ୍ ଥିଟାର ମୂଲ୍ୟ କ'ଣ ବାହାରିବ? ତେଣୁ ସେକ୍ ଥିଟାର ସୂତ୍ର କ'ଣ ବାହାରିବ? ସେକ୍ ପରେ ଅଛି ଟେନ୍ ଆଉ ସାଇନ୍, ଅର୍ଥାତ୍ ଟେନ୍ ଥିଟା ବିଭକ୍ତକ ସାଇନ୍ ଥିଟା। ସେକ୍ ପରେ ଆସିଲା tan theta. Tan theta equal to କ'ଣ ହେଇଯିବ? Sine by cos theta, sine theta by cos theta. ତ ଇଏ ହରଣ ଆକାରରେ ଆମେ ବାହାର କଲେ, ପୁଣି ଇଏ କ୍ଲକ୍ ୱାଇଜ୍ ବାହାରିଲା, ଇଏ ମଧ୍ୟ ଆଣ୍ଟି କ୍ଲକ୍ ୱାଇଜ୍ ବାହାରିବ। ଅର୍ଥାତ୍ ସାଇନ୍ ଥିଟାର ଆମେ ବାହାର କଲେ କ୍ଲକ୍ ୱାଇଜ୍ କ'ଣ ଆସିଲା? କୋସ୍ ବିଭକ୍ତକ କଟ୍। ପୁଣି ସେଇ ସାଇନ୍ ଥିଟାର ଭ୍ୟାଲୁ ବାହାରିବ ଟେନ୍ ବିଭକ୍ତକ ସେକ୍। ତାହେଲେ ଆଣ୍ଟି କ୍ଲକ୍ ୱାଇଜ୍ ଗଲେ ସାଇନ୍ ଥିଟାର ଭ୍ୟାଲୁ କ'ଣ ବାହାରିଲା? ସାଇନ୍ ଥିଟା ଇକ୍ୱାଲ୍ ଟୁ ବାହାରିଲା tan theta by sec theta, tan theta by sec theta. ପୁଣି ସାଇନ୍ ପରେ ଆସିଲା ଟେନ୍ ଥିଟା, ତାହେଲେ ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ ଆସିଯିବ? ସେକ୍ ବାଇ କସେକ୍ ଥିଟା, ଅର୍ଥାତ୍ ସେକ୍ ଥିଟା ବିଭକ୍ତକ କସେକ୍ ଥିଟା। ଟେନ୍ ପରେ ଆସିଲା ସେକ୍ ଥିଟା, ତାହେଲେ ସେକ୍ ଥିଟା ଇକ୍ୱାଲ୍ ଟୁ ଆସିଲା cosec theta by cot theta. କ'ଣ ଆସିଲା? Cosec theta by cot theta. ଏହିପରି ଆମେ ବାହାର କରିପାରିବା ଆଣ୍ଟି କ୍ଲକ୍ ୱାଇଜ୍ ଆଉ କ୍ଲକ୍ ୱାଇଜ୍ ମଧ୍ୟ ଦେଲେ ଛଅଟା ଛଅଟା କେତେଟା ଫର୍ମୁଲା ବାହାରିଯିବ? 12ଟା ଫର୍ମୁଲା। ତାହେଲେ ସାଇନ୍, ଟେନ୍, ସେକ୍ ବାହାରିଗଲା। କସେକ୍ ଥିଟାର ବାହାରିବ କଟ୍ ବାଇ କସ୍। ତାହେଲେ କସେକ୍ ଥିଟା ଇକ୍ୱାଲ୍ ଟୁ ବାହାରିଲା କଟ୍ ଥିଟା ବିଭକ୍ତକ କସ୍ ଥିଟା। ପୁଣି କସେକ୍ ପରେ ଆସିଲା cot theta. Cot theta equal to କ'ଣ ହେବ? କସ୍ ବିଭକ୍ତକ ସାଇନ୍, ଅର୍ଥାତ୍ କସ୍ ଥିଟା ବିଭକ୍ତକ ସାଇନ୍ ଥିଟା। ପୁଣି କଟ୍ ପରେ ଆସିଲା cos theta. Cos theta equal to କ'ଣ ହେଇଯିବ? ସାଇନ୍ ବାଇ ଟେନ୍ ଥିଟା, ଅର୍ଥାତ୍ ସାଇନ୍ ଥିଟା ବିଭକ୍ତକ ଟେନ୍ ଥିଟା। ଏହିପରି ଆମେ 12ଟି ଫର୍ମୁଲା ବାହାର କରିଦେଲେ। ଏବେ ଏହାକୁ ପ୍ରମାଣ କରି ଦେଖିବା ସତରେ ଏହା ବାହାରୁଛି କି ନାହିଁ। ତାହେଲେ ଆମେ ଏବେ ଏମାନଙ୍କର ଭ୍ୟାଲୁ ପୁଟ୍ କରି ଦେଖିବା ଏହା ବାହାରୁଛି କି ନାହିଁ। ପ୍ରଥମ ଅଛି ସାଇନ୍ ଥିଟା। ସାଇନ୍ ଥିଟାର ଭ୍ୟାଲୁ ହେଲା ପି ବାଇ ଏଚ୍। ଲବରେ ଅଛି କସ୍ ଥିଟା। କସ୍ ଥିଟାର ଭ୍ୟାଲୁ ହେଲା ବି ବାଇ ଏଚ୍। ହରଣ ହରରେ ଅଛି କଟ୍ ଥିଟା। କଟ୍ ଥିଟା ହେଲା ବି ବାଇ ପି। ଏଥର ୟାକୁ ଆମେ ସଲ୍ଭ କରିବା। ଥିଲା ବି ବାଇ ଏଚ୍, ଇଏ ଗୁଣନ ହେଇଗଲେ ଉଲ୍ଟିଯିବ, ଅର୍ଥାତ୍ ପି ବାଇ ବି ବାହାରିଲା। ଲବରେ ବି ହରରେ ବି କଟିଗଲା, ପି ବାଇ ଏଚ୍, ଯେଉଁଟାକି ଆମର ଥିଲା ସାଇନ୍ ଥିଟାର ଭ୍ୟାଲୁ ବାହାରିଗଲା। ସେହିପରି ଆମେ ମନେକର କସେକ୍ ଥିଟା ନେଇକି ଯିବା। କସେକ୍ ଥିଟା ଅଛି ଏଚ୍ ବାଇ ପି। ଦେଖିବା ଏଚ୍ ବାଇ ପି ହେଉଛି କି ନାହିଁ। କସେକ୍ ଥିଟାରେ ଥିଲା sec theta by tan theta. ଏଠାରେ ସେକ୍ ଥିଟା ହେଲା h by b, h by b। Tan ଥିଟାର value ଆସିଲା କ'ଣ? P by b, p by b। ୟାକୁ ଯଦି ଆମେ ଉଲ୍ଟେଇ ଦେବା, ହେଇଯିବ ଏଚ୍ ବାଇ ବି ଗୁଣନ ବି ବାଇ ପି। ବି ବି କଟିଗଲା, ରହିଗଲା ଏଚ୍ ବାଇ ପି। ତାହେଲେ ଥିଲା ଆମର ଏଚ୍ ବାଇ ପି, ଆସିଲା ମଧ୍ୟ ଏଚ୍ ବାଇ ପି। ତାହେଲେ ଏ ସୂତ୍ର ଆମର କ'ଣ ଅଛି? ଠିକ୍ ଅଛି। ଏବେ ଦେଖିବା ଏ ସୂତ୍ରଟି ଠିକ୍ ଅଛି କି ନାହିଁ। ଇଏ ମନେକର ନେଲେ cot theta. Cot theta equal to ଦେଇଛି cos theta by sine theta. ଏଠାରେ କସ୍ ଥିଟା ଦେଇଛି ବି ବାଇ ଏଚ୍ ବିଭକ୍ତ ସାଇନ୍ ଥିଟା ଦେଇଛି ପି ବାଇ ଏଚ୍, ଲେଖିଦେଲେ ପି ବାଇ ଏଚ୍। ଏଥର ୟାକୁ ଯଦି ଆମେ ଉଲ୍ଟେଇ ଦେବା, ଗୁଣନ କଲେ କ'ଣ ହେଇଯିବ? ବି ବାଇ ଏଚ୍ ଗୁଣନ ଏଚ୍ ବାଇ ପି। ତେଣୁ ଏଚ୍ ଏଚ୍ କଟିଗଲା, ଆସିଲା ବି ବାଇ ପି, ଯେଉଁଟାକି ଥିଲା ଆମର କ'ଣ? Cot theta. କଟ୍ ଥିଟାର ଭ୍ୟାଲୁ କ'ଣ ଥିଲା? ବି ବାଇ ପି। ଏ ବି ମଧ୍ୟ ବି ବାଇ ପି ବାହାରିଲା। ସେହିପରି ମନେକର tan theta. Tan theta equal to sec theta by cosec theta. Sec ଅଛି h by b, h by b। ସେଥିରେ ହରଣ ହେଇଯିବ କ'ଣ? H by p, h by p। ତାହେଲେ ୟାକୁ ଗୁଣନ କଲେ ହେଇଯିବ ଏଚ୍ ବାଇ ବି ଗୁଣନ ପି ବାଇ ଏଚ୍, ଅର୍ଥାତ୍ ଏଚ୍ ଏଚ୍ କଟିଗଲା, ଆସିଲା ପି ବାଇ ବି, ଯେଉଁଟାକି ପି ବାଇ ବି କ'ଣ? ଟେନ୍ ଥିଟା ନେଇଥିଲେ ଆମେ ଟେନ୍ ଥିଟାର। ତାହେଲେ ଇଏ ବାହାରିଲା କେତୋଟି ସୂତ୍ର? 12ଟି ସୂତ୍ର। ଇଏ 12, ସେ ଶିଖେଇଲି 9, କେତେ ହେଇଗଲା? 21ଟି। ତାହେଲେ 21ଟି ଫର୍ମୁଲା ମନେ ରହିଗଲା। ଏବେ ଦେଖିବା ନେକ୍ସଟ ଆଉ କ'ଣ ବାହାରି। ଫର୍ମୁଲାରୁ ମଧ୍ୟ ଆମେ ଗୁଣନ ପ୍ରକ୍ରିୟାରେ ବାହାର କରିପାରିବା। Sine theta into sec theta କ'ଣ ବାହାରିବ? Sine theta into sec theta equal to ଆସିଯିବ ଟେନ୍ ଥିଟା। କ'ଣ ଆସିଯିବ? ଟେନ୍ ଥିଟା। ଇଏ ଗୁଣନ ଆକାରରେ ବାହାରିଲା। ସେହିପରି tan theta into cosec theta equal to କ'ଣ ବାହାରିଯିବ? ସେକ୍ ଥିଟା। ସେହିପରି sec theta into cot theta, sec theta into cot theta is equal to କ'ଣ ବାହାରିଯିବ? କସେକ୍ ଥିଟା। ପୁଣି cosec theta into cos theta is equal to ଆସିଲା କଟ୍ ଥିଟା। ପୁଣି cot theta into sine theta is equal to ଆସିଲା କସ୍ ଥିଟା। ପୁଣି କସ୍ ଥିଟା ଇଣ୍ଟୁ ଇଏ ଆସିବ କେତେ? Tan theta is equal to sine theta.
ତ ଇଏ ପୁଣି ବାହାରିଗଲା ଛଅଟି ଫର୍ମୁଲା। ତାହେଲେ ଟେନ୍ ଥିଟାର ଏଠି ଗୋଟେ ବାହାରିଲା ସାଇନ୍ ଇଣ୍ଟୁ କସ୍ ଗୁଣନ ଆକାରରେ, ହରଣ ଆକାରରେ ଆସିଲା ସେକ୍ ଥିଟା ବିଭକ୍ତକ କସେକ୍ ଥିଟା, ପୁଣି ଆଉ ଗୋଟେ ଆସିଲା ସାଇନ୍ ଥିଟା ବିଭକ୍ତକ କସ୍ ଥିଟା। ତାହେଲେ ଟେନ୍ ଥିଟାର ଭ୍ୟାଲୁ ଏଠି ସାଇନ୍ ଆଉ ସେକ୍ରେ ବାହାରିଗଲା, ସେକ୍ ଆଉ କସେକ୍ରେ ବାହାରିଗଲା, ତ ସାଇନ୍ ଆଉ କସ୍ରେ ବାହାରିଗଲା। ଇଏ ପୁଣି ହେଇଗଲା ଛଅଟି ଫର୍ମୁଲା। ତେଣୁ ଇଏ ହେଇଗଲା ଛଅଟି, ଛଅଟି 12ଟି, ଇଏ ପୁଣି ଛଅ 18ଟି, ସେ 18 ଆଉ 9 27ଟି ଟୋଟାଲ ବାହାରିଗଲା। ଏବେ ସୁଦ୍ଧା ଦେଖିବା ଆଉ କ'ଣ ବାହାରୁଛି। ଆଉ ଯେଉଁ ଅଳ୍ପ କେତୋଟି ଫର୍ମୁଲା ରହିଗଲା, ତାକୁ ନିର୍ଣ୍ଣୟ କରି ଶିଖିବା। ଏଠାରେ ଦେଖ, ବିପରୀତ ଶୀର୍ଷବିନ୍ଦୁକୁ ଆମେ ସଂଯୋଗ କରିଦେବା। ୟାର ବିପରୀତ ହେଲା ଇଏ, ସାଇନ୍ର ବିପରୀତ ହେଲା କସେକ୍, ସେହିପରି ଟେନ୍ର ବିପରୀତ ହେଲା କଟ୍ ଏବଂ ସେକ୍ର ବିପରୀତ ହେଲା କ'ଣ? କସ୍। ଯେହେତୁ ମୋ ଚିତ୍ରଟି ଟିକେ ବଙ୍କା ହେଇଯାଇଛି, ତେଣୁ ଛେଦବିନ୍ଦୁ ଗୋଟିଏ ହେଲା ନାହିଁ, କିଛି ଅସୁବିଧା ନାହିଁ। ତାହେଲେ ବିପରୀତ ଶୀର୍ଷ ବିନ୍ଦୁକୁ ଆମେ ଯୋଗ କରିଦେଲେ। ଆମେ ଯେଉଁ ଅନୁପାତ ଗୁଡ଼ିକ ମନେ ରଖୁଥିଲେ କ'ଣ? Sine, cos, tan, cot, sec, cosec. ତାହେଲେ ଏଇ ସାଇନ୍ କସ୍କୁ ନେଇ ଯେଉଁ ଟ୍ରାଇଙ୍ଗଲଟା ଫର୍ମ ହେଲା ବା ଏଇ ତ୍ରିଭୁଜଟି ଯେଉଁ ତିଆରି ହେଲା, ସେ ତ୍ରିଭୁଜକୁ ଆମେ ନେଇଯିବା। ଇଏ ହେଇଗଲା ଗୋଟେ ତ୍ରିଭୁଜ। ସେହିପରି ଗୋଟେ ଛାଡ଼ି ଆଉ ଗୋଟେ ତ୍ରିଭୁଜକୁ ନେଇଯିବା, ଇଏ ହେଇଯିବ ଆଉ ଗୋଟେ ତ୍ରିଭୁଜ। ତାକୁ ଛାଡ଼ିକି ଆଉ ଗୋଟେ ତ୍ରିଭୁଜ ନେଇଯିବା, ଇଏ ହେଇଯିବ ଆଉ ଗୋଟେ ତ୍ରିଭୁଜ। ଅର୍ଥାତ୍ ଆମେ ଏଥିରୁ ତିନୋଟି ତ୍ରିଭୁଜ ନେଲୁ। ପ୍ରଥମେ ଆମେ ସାଇନ୍ ଆଉ କସ୍କୁ ନେଇ ଯେଉଁ ତ୍ରିଭୁଜଟି ତିଆରି ହେଇଥିଲା ତାକୁ ନେଲୁ, ତାପରେ ଗୋଟେ ଛାଡ଼ି ଗୋଟେ ତ୍ରିଭୁଜ ନେଇଗଲୁ। ଏହାର ମଝିରେ ଏବେ ଆମେ 1 ବୋଲି ଲେଖିଦେବା, କାହିଁକିନା ଏବେ ଫର୍ମୁଲାଟା କିଛି ଏଇ ପ୍ରକାର ଆସିବ। ଏବେ ଏଥିରୁ ଯେଉଁ ଆମେ ଅନୁପାତ ଗୁଡ଼ିକ ନେବା, ସେ କ୍ଲକ୍ ୱାଇଜ୍ ନେବା, ଅର୍ଥାତ୍ ଏହି ପ୍ରକାର ଭାବେ କ୍ଲକ୍ ୱାଇଜ୍ ଆମେ ଏ ସଂଖ୍ୟା ଗୁଡ଼ାକ। ଏଥିରୁ ଆମେ ସ୍କୋୟାର ଫର୍ମୁଲା ନିର୍ଣ୍ଣୟ କରିବା। ପ୍ରଥମେ ଅଛି ସାଇନ୍ ଥିଟା, ତେଣୁ ତାର ଆମେ ସ୍କୋୟାର କରିଦେବା, ହେଇଯିବ ସାଇନ୍ ସ୍କୋୟାର ଥିଟା। ମନେ ରଖ, ସାଇନ୍ ଥିଟାର ସ୍କୋୟାର କରିବା ଯାହା, ଅର୍ଥାତ୍ ଥିଲା ସାଇନ୍ ଥିଟା, ତାର ସ୍କୋୟାର କରିବା ଯାହା, ବନ୍ଧନୀ ଉଠେଇ ଦେଇ ସାଇନ୍ ସ୍କୋୟାର ଥିଟା ଲେଖିବା ସେୟା। ଦୁଇଟା ଯାକର ମୂଲ୍ୟ ଏକା, କେବଳ ସ୍କୋୟାର ଆମେ ଥିଟାରେ ନ ଲଗେଇ ସାଇନ୍ ଉପରେ ଲଗାଉଛେ, କେବଳ ଲେଖା ଅଲଗା ଟିକେ। ତାହେଲେ ପ୍ରଥମ ସଂଖ୍ୟାଟି ଆସିଲା ସାଇନ୍ ସ୍କୋୟାର ଥିଟା। ଆମେ ଲେଖିଦେଲେ କେତେ? Sine square theta. Clock wise ଯାଉଛି ମାନେ ଆମେ ୟାକୁ ପ୍ଲସ୍ କରିବା। ସାଇନ୍ ସ୍କୋୟାର ଥିଟା ପ୍ଲସ୍ କ'ଣ ଅଛି? Cos square theta. Cos square theta is equal to 1, କାହିଁକିନା ମଝିରେ ଏକ ଅଛି। ଇଏ ବାହାରିଲା ଗୋଟେ ଫର୍ମୁଲା। ଦ୍ୱିତୀୟଟି କ'ଣ? ଏକ ପାଖରୁ ଷ୍ଟାର୍ଟ ହେଇଛି, ତେଣୁ 1, ପୁଣି କ୍ଲକ୍ ୱାଇଜ୍ ଯାଉଛି ମାନେ ପ୍ଲସ୍ ହେବ। କ'ଣ ଅଛି? Cot square theta. 1 plus cot square theta is equal to cosec theta. ଇଏ ସରିଗଲା। ପୁଣି ଏ ତ୍ରିଭୁଜକୁ ଆସିବା। ଅଛି ଟେନ୍ ସ୍କୋୟାର ଥିଟା। ପ୍ରଥମେ ଟେନ୍ ଅଛି, ତେଣୁ ତାର ସ୍କୋୟାର କରିଦେବା, ଟେନ୍ ସ୍କୋୟାର ଥିଟା ପ୍ଲସ୍ ୱାନ୍ର ସ୍କୋୟାର କଲେ ସେଇ 1 is equal to କ'ଣ ହେଇଯିବ? ସେକ୍ ସ୍କୋୟାର ଥିଟା। ତାହେଲେ ଏ ତିନୋଟି ଫର୍ମୁଲା ଜାଣିହେଲା କେମିତି ବାହାରୁଛି। ପୁଣି ଏଥିରୁ ଯଦି ଆମେ ସାଇଡ୍ ଚେଞ୍ଜ କରିବା, ଏଥିରୁ ଆହୁରି ଫର୍ମୁଲା ବାହାରିଯିବ। Sine square theta plus cos square theta equal to 1 ଥିଲା। ଯଦି ଆମେ ସାଇନ୍ ସ୍କୋୟାର ଥିଟା ରଖିବା, କ'ଣ ରଖିବା? Sine square theta equal to cos square theta ଆର ପଟେ ନେଇଯିବା, ଅର୍ଥାତ୍ 1 minus cos square theta ହେଇଯିବ। ପ୍ଲସ୍ ହେଇକି ଥିଲା, ସମାନ ଚିହ୍ନ ଆର ପଟେ ମାଇନସ୍ ହେଇଗଲା। ପୁଣି ୟାକୁ ଯଦି କସ୍ ସ୍କୋୟାର ରଖିବା, ଅର୍ଥାତ୍ cos square theta equal to 1 minus sine square theta ହେଇଯିବ, 1 minus sine square theta. ତାହେଲେ ଏ ପ୍ରଥମ ସୂତ୍ରରୁ ଆଉ ଦୁଇଟି ସୂତ୍ର ବାହାରିଗଲା, ଜାଣିହେଲା। ଏଥର ଦ୍ୱିତୀୟ ସୂତ୍ରରୁ ଦେଖିବା। ଇଏ କ'ଣ ହେଇଯିବ? କଟ୍ ସ୍କୋୟାର ଥିଟା 1 ସହ ପ୍ଲସ୍ ହେଇକି ଥିଲା, ଆର ପଟକୁ ଗଲେ ମାଇନସ୍ ହେଇଯିବ। ତ ଆର ପଟେ ଥିଲା କସେକ୍ ସ୍କୋୟାର ଥିଟା, ଇଏ ମାଇନସ୍ ହେଇଗଲା cot square theta is equal to 1 ହେଇଗଲା। ସେହିପରି ଏଥିରୁ ଟେନ୍ ସ୍କୋୟାର ଥିଟା 1 ସହ ପ୍ଲସ୍ ହେଇକି ଥିଲା, ଆର ପଟକୁ ଗଲେ ମାଇନସ୍ ହେଇଯିବ, ଅର୍ଥାତ୍ sec square theta minus tan square theta is equal to 1 ହେଇଗଲା। ତାହେଲେ ଏ ସ୍କୋୟାର ଉପରେ ଏତିକି ଫର୍ମୁଲା ବାହାରିଲା। କେତୋଟି? ସାତଟି ଫର୍ମୁଲା ଇଏ ବାହାରିଗଲା। ତାହେଲେ ପୂର୍ବରୁ 27ଟା ଫର୍ମୁଲା ଶିଖିଥିଲେ, ଇଏ ପୁଣି ହେଇଗଲା 7, 34ଟା ହେଇଗଲା ଟୋଟାଲ। ଏବେ ଆମେ ତ ଫର୍ମୁଲା ବାହାର କରିଦେଲେ, ଏଇ ଫର୍ମୁଲାକୁ ପ୍ରମାଣ କରି ଦେଖିବା ହେଉଛି କି ନାହିଁ। ପ୍ରଥମେ ଅଛି sine square theta. Sine theta ଥିଲା ପି ବାଇ ଏଚ୍, ଅର୍ଥାତ୍ ପି ବାଇ ଏଚ୍ର ସ୍କୋୟାର ହେଇଗଲା, plus cos square theta. Cos theta ଥିଲା ବି ବାଇ ଏଚ୍, ତାର ସ୍କୋୟାର ହେଇଗଲା, is equal to 1 ଦେଇଛି। ଏବେ ଦେଖିବା 1 ହେଉଛି କି ନାହିଁ। ପ୍ରଥମେ ଇଏ ବାହାରିଯିବ କ'ଣ? P square by h square plus b square by h square is equal to 1। ଏବେ ଯଦି ଏମାନଙ୍କର ଲସାଗୁ ବାହାର କରିବା, ଏଚ୍ ସ୍କୋୟାର ଆସିଯିବ, ଅର୍ଥାତ୍ p square plus b square ସମାନ 1। ଏଚ୍ ସ୍କୋୟାର ଏପଟ ହରଣ ହେଇକି ଥିଲା, ଆର ପଟକୁ ଗଲେ ଗୁଣନ ହେଇଯିବ, ଅର୍ଥାତ୍ 1 into h square equal to h square ହେଇଯିବ। ତାହେଲେ p square plus b square is equal to h square। ଏଇଟା କ'ଣ ଆସିଲା? ପିଥାଗୋରୀୟ ତ୍ରୟୀ। ଆମେ ଶିଖିଥିଲେ ଏ ଫର୍ମୁଲାଟି। ତାହେଲେ ନେକ୍ସଟ ଆଉ ଯେତିକି ରହିଗଲା, ଦେଖ, ସବୁ ଏଇ ଫର୍ମୁଲାକୁ ହିଁ ଆସୁଛି। ତାହେଲେ ସ୍କୋୟାର ଫର୍ମୁଲା ମନେ ରହିବ। ଏବେ ଅନ୍ୟ ଫର୍ମୁଲା ଗୁଡ଼ାକ ଦେଖିବା। କ୍ଲାସରେ ଆମେ ଯେଉଁ ଟେବୁଲ ନିର୍ଣ୍ଣୟ କରିଥିଲେ ମନେ ଅଛି ନା? ୟାକୁ ମଧ୍ୟରେ ସହଜରେ କିପରି ନିର୍ଣ୍ଣୟ କରାଯାଏ ତାକୁ ମଧ୍ୟ ଶିଖେଇଥିଲି। ଏବେ ଦେଖ, ଏଇ ଟେବୁଲକୁ କିଛି ଲକ୍ଷ୍ୟ କରିବା। ସାଇନ୍ 30ର ଯେଉଁ ମୂଲ୍ୟଟି ଅଛି, ସେଇଟା କସ୍ 60ର ମଧ୍ୟ ସେଇ ମୂଲ୍ୟ ଅଛି। ତାହେଲେ ସାଇନ୍ 30ର ଭ୍ୟାଲୁ ଯାହା, ସାଇନ୍ 30ର ଭ୍ୟାଲୁ ଯାହା, ସେଇଟା କ'ଣ ବାହାରିଲା? କସ୍ 60ର ଭ୍ୟାଲୁ ସେୟା ମଧ୍ୟ ବାହାରିଲା। ଏ ଦୁଇଟି ଭ୍ୟାଲୁ ସମାନ ହେଲା, ତେଣୁ ମୁଁ ସମାନ ଆକାରରେ ଲେଖିଦେଲି। ଏଥର ମୁଁ ଏଇ କସ୍ 60କୁ କସ୍ 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ବୋଲି ଲେଖିପାରିବି। ଦେଲେ ହେଇଯିବ କସ୍ 60। ୟାର ଭ୍ୟାଲୁ ଯାହା, ୟାର ଭ୍ୟାଲୁ ସେୟା। ତେଣୁ ସାଇନ୍ 30ର ଭ୍ୟାଲୁ ଯାହା ବାହାରିଲା, କସ୍ 90 ମାଇନସ୍ 30ର ଭ୍ୟାଲୁ ସେୟା ବାହାରିଲା। ଅର୍ଥାତ୍ ସାଇନ୍ 30ର ଭ୍ୟାଲୁ ଯାହା, କସ୍ 90 ମାଇନସ୍ 30ର ଭ୍ୟାଲୁ ସେୟା। ଯେହେତୁ ଦୁଇଟି ଯାକ ଅନୁପାତରେ ଥିଟା କ'ଣ ଅଛି? 30 ଡିଗ୍ରୀ ଅଛି। ତେଣୁ 30 ଡିଗ୍ରୀ ଯେହେତୁ ସେମ୍ ରହିଲା, ତେଣୁ ତା ଜାଗାରେ ଆମେ ଥିଟା ବୋଲି ଲେଖିପାରିବା।
ଅର୍ଥାତ୍ ସାଇନ୍ ଥିଟା ସମାନ କୋସ୍ 90 ଡିଗ୍ରୀ ମାଇନସ୍ ଥିଟା, ୟାକୁ ଆମେ ଲେଖିପାରିବା। ଇଏ ଆସିଲା ଗୋଟେ ସୂତ୍ର। ସେହିପରି ଯଦି ଆମେ ୟାକୁ ଉଲ୍ଟାଇ ଦେବା, ଅର୍ଥାତ୍ କୋସ୍ରୁ ନେଇଯିବା, କୋସ୍ 30 ସମାନ ଆସିଲା କେତେ? √3/2। ସେଇଟା ହେଉଛି ସାଇନ୍ 60ର ଭ୍ୟାଲୁ। କାହାର ଭ୍ୟାଲୁ? ସାଇନ୍ 60ର ଭ୍ୟାଲୁ। ଅର୍ଥାତ୍ ୟାକୁ ଆମେ ସାଇନ୍ 90 ମାଇନସ୍ 30 ବୋଲି ଲେଖିପାରିବା। ଅର୍ଥାତ୍ 90ରୁ କେତେ ବିୟୋଗ ହେଲା? 30। ଅର୍ଥାତ୍ 30ଟାକୁ ଯଦି ଆମେ ଥିଟା ନେଇଯିବା, ସୂତ୍ରଟି ଆସିବ କ'ଣ? Cos theta equal to sine 90 minus theta। ଇଏ ଆସିଲା ଆଉ ଗୋଟେ ସୂତ୍ର ସାଇନ୍ ଆଉ କସ୍। ସେହିପରି ଟେନ୍ ଆଉ କୋଟ୍ର ଦେଖ, ସେଇଭଳିଆ ଅଛି। ସେ ଥିଟାଟା 30 ଡିଗ୍ରୀ ନ ନେଇକି ଯଦି ଆମେ 0 ଡିଗ୍ରୀ ବି ନେବା, ସେୟା ହେବ। 90 ଡିଗ୍ରୀ ନେଲେ ବି ସେୟା ହେବ। କ'ଣ ଆସିଯିବ? ଟେନ୍ର ଆସିଯିବ, ଅର୍ଥାତ୍ ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ ଆସିଯିବ? ଟେନ୍ ପରେ କିଏ ଅଛି? କଟ୍। ଅର୍ଥାତ୍ କଟ୍ 90 ଡିଗ୍ରୀ ମାଇନସ୍ ଥିଟା। ସେହିପରି କଟ୍ ଥିଟା ଇକ୍ୱାଲ୍ ଟୁ ଆସିଯିବ ଟେନ୍ 90 ଡିଗ୍ରୀ ମାଇନସ୍ ଥିଟା। ତାହେଲେ ଟେନ୍ କଟ୍ ମଧ୍ୟ ସେହିପରି। ସେକ୍ କସେକ୍କୁ ଲକ୍ଷ୍ୟ କର। 0 ଡିଗ୍ରୀ ଯଦି ଆମେ ନେଇଯିବା, ସେଇ same 0 degree equal to 90 minus 0। 90 minus 0 ଅର୍ଥାତ୍ 90 ବିଯୁକ୍ତ 0 ସମାନ କେତେ? ସେଇ 90। ତାହେଲେ ସେକ୍ 0ର ଭ୍ୟାଲୁ ଯାହା ହେଲା, କସେକ୍ 90ର ଭ୍ୟାଲୁ ମଧ୍ୟ ସେୟା ହେଲା। ତାହେଲେ ଆମେ ଏଠାରେ ଲେଖିପାରିବା sec theta equal to cosec 90 degree minus theta। ସେହିପରି cosec theta equal to sec 90 degree minus theta, ଏମିତି ଆମେ ଲେଖିପାରିବା। ଇଏ ଆସିଗଲା ପୁଣି ଆଉ ଛଅଟି ଫର୍ମୁଲା। ଜାଣିହେଲା ୟାର ଭ୍ୟାଲୁ ମଧ୍ୟ କ'ଣ ହେଉଛି? ସେମ୍ ଆସୁଛି। ଏଇଟାକୁ ଲକ୍ଷ୍ୟ କର, ସେକ୍ ଥିଟା। ଥିଟା ମନେକର ମୁଁ 45 ଡିଗ୍ରୀ ନେଇଗଲି, ଅର୍ଥାତ୍ ସେକ୍ 45ର ଭ୍ୟାଲୁ କେତେ ଆସିଲା? √2 equal to cosec 90 minus theta। ତାହେଲେ ଏଠାରେ ଥିଟାର ଭ୍ୟାଲୁ ମୁଁ 45 ନେଇଥିଲି, 90ରୁ 45 ବାହାରିଗଲେ ସିଏ ମଧ୍ୟ ଆସିଲା କସେକ୍ 45। ଅର୍ଥାତ୍ କସେକ୍ 45ର ଭ୍ୟାଲୁ ମଧ୍ୟ ସେଇ √2 ସମାନ ଆସିଲା କି ନାହିଁ? ତାହେଲେ ଇଏ ସୂତ୍ର ଛଅଟି ମନେ ରହିବ। ତାହେଲେ ପ୍ରଥମେ ଆମେ ଶିଖିଲେ ନଅଟି ସୂତ୍ର, ତାପରେ ଶିଖିଲେ 18ଟି, ପୁଣି ଶିଖିଲେ 7, ଏବେ ଶିଖିଲେ 6। ଟୋଟାଲ ହେଇଗଲା 40ଟି ଫର୍ମୁଲା। ଏବେ ଦେଖିବା, ପ୍ରଥମେ ଯେଉଁ ମୁଁ ଦୁଇଟି ପ୍ରଶ୍ନ ପଚାରିଥିଲି, ତାର ଉତ୍ତର ଯଦି କମେଣ୍ଟ କରିଦେଇଛ ବହୁତ ଭଲ କଥା, ନହେଲେ ଦେଖ ଏବେ ମୁଁ କହିଦେଉଛି। ତାହେଲେ ଏପରି ଦୁଇଟି ପ୍ରଶ୍ନ ଥିଲା। ପ୍ରଥମ ପ୍ରଶ୍ନ ଥିଲା, ତ୍ରିକୋଣମିତିର ଆବିଷ୍କାର କିଏ କରିଥିଲେ? ତାର ଉତ୍ତର ହେଉଛି ହିପାର୍କସ୍। ହିପାର୍କସ୍ କିଏ? ସେ ଜଣେ ଗ୍ରୀକ୍ ଜ୍ୟୋତିର୍ବିଦ। କେବେ ଆବିଷ୍କାର କରିଥିଲେ? 140 ବିସିରେ। 140 ବିସି ଅର୍ଥାତ୍ କ'ଣ? ବିଫୋର୍ ଖ୍ରୀଷ୍ଟ ବା ଖ୍ରୀଷ୍ଟପୂର୍ବ 140ରେ ସେ ତ୍ରିକୋଣମିତିର ଆବିଷ୍କାର କରିଥିଲେ। କିଏ କରିଥିଲେ? ହିପାର୍କସ୍। ଦ୍ୱିତୀୟ ପ୍ରଶ୍ନ ଥିଲା, ପ୍ରଥମ ତ୍ରିକୋଣମିତି ଗ୍ରନ୍ଥ କେବେ ଆଉ କିଏ ରଚନା କରିଥିଲେ? ତାଙ୍କର ନାଁ କ'ଣ? ବାର୍ଥଲମସ୍ ପିଟିସେସ୍। କେବେ ରଚନା କରିଥିଲେ? ଷୋଡ଼ଶ ଶତାବ୍ଦୀରେ, ଅର୍ଥାତ୍ 16ଶହ ଶତାବ୍ଦୀରେ ସେ ପ୍ରଥମ ତ୍ରିକୋଣମିତିର ଗ୍ରନ୍ଥ ରଚନା କରିଥିଲେ।